ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଖଜୁରୀପଡ଼ାରେ ଅନୁଷ୍ଠିତ ହୋଇଥିଲା ୱାନ୍ ଡେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏଥିରେ 8ଟି ଟିମ୍ ଭାଗ ନେଇଥିଲେ। ସେଥିରୁ ଫାଇନାଲକୁ ଯାଇଥିଲେ ଡୁଟୁମେଣ୍ଡି ଆଉ ଟିଟ୍ରାପଙ୍ଗା। ତ ଟିଟ୍ରାପଙ୍ଗା ଜିତି ଯାଇଛନ୍ତି ପେନାଲ୍ଟି ସୁଟ୍ ଆଉଟ୍ରେ। ଆଉ ତା'ର ଟୋଟାଲ ଭିଡ଼ିଓଟା ମୁଁ ଦେଖୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଶୋକ ଫୁଲବାଣୀ ମାଧ୍ୟମରେ। ଖେଳ ଦେଖନ୍ତୁ ଆପଣ, ଫୁଲ୍ ମଜା ଆସିଯିବ। ଟୋଟାଲ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ ଖେଳଟିକୁ। ହଁ ଫ୍ରେଣ୍ଡ, ଯଦି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଦେଖିବା।
ବଢ଼ିଆ।
ଆମ ପାଖକୁ ଫାଷ୍ଟ ବଲ୍।
ଆଉଟ୍ ଆଉଟ୍ ଆଉ ଜାନ ରହିବନି ଏଟା।
ୟାର ବହୁତ କମ୍ ଥର ବଲ୍ ଆସିଲା।
ଅନ୍ଧାର ହେଇଗଲା ନାଇଁ?
ନା ଫା ହବନି, କିଛି ଦରକାର ନାହିଁ।
ପାସ୍ ଦିଆଯାଏ ବଲ୍ ତାଙ୍କର ସେଠୁ ପୁଣି ଆସି ଏଠୁକୁ ଆସିବ ବଲ୍ ପାସ୍ ପୁଣି ଆସ ଯାଇ ସ୍କୋର।
ମୁଁ ଇଆଡ଼େ ଠିଆ ହେଇଛି, ଇଆଡ଼େ ଠିଆ ହେଇଛି।
ଡଗେଶ ଭାଇ ଖେଳି ଆସିଛନ୍ତି। ବଲ୍ ବଲ୍ ଗିଭ୍ ବଲ୍ ଦିଅ, ବଲ୍ ଦିଅ ଆମକୁ, ବଲ୍ ଦିଅ। ଭଲିବଲ ଚାଲିଛି।
ବଲ୍ ରିସିଭ୍ କଲେ।
ଭଲିବଲ ଖେଳୁଛୁ।
ସ୍କେଟିଂ ମାରିଲେ ତିନି ରାଉଣ୍ଡ ପଡ଼ି କଚି ପଡ଼ିବ ତାର ଗୋଟେ।
କିଏ ବଲ୍ ଛାଡ଼ୁଛି?
ଓ ପଳିଛି ଅଛି। ଇଏ ଟୁର୍ଣ୍ଣାମେଣ୍ଟ ଖରାପ ଲାଗୁଛି ଆଉ କିଏ ହେଲେ କାହାକୁ ଜାଣିଲେ ନା ଗୋଟେ କେତେ ଭଲ କିଏ ଅଛି।
ସବୁ ଡଗେଶ।
ପିଲା ଯେଉଁମାନେ ପ୍ରାକ୍ଟିସ୍ ସେମାନେ ଭଲ। ହଁ, ସେମାନେ ହେଲା ଭଲ ପ୍ଲେୟାର।
ପିଲା ଥିଲେ ବଡ଼ ଦିନ ପିଲାମାନେ କାହା ଯାତ୍ରା ଦେଖେଇ ଦେଇଥିବେ, ପିଲା ଚିହ୍ନି ନାହିଁ କି କାହା ସାଙ୍ଗେ ଖେଳି ନାହିଁ।
ହଁ, ପିଲା ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ ଆଉ କୋଚ୍ ରହିଲା ଗୋଡ଼ ଚାଲୁ।
ସେ ଡରଉଛି ତାକୁ ଟେକି ସେ ଡେଗି ଦେବ ତମକୁ କହିଲେ ପଡ଼ିଯିବ ବେକାର। ମୁଁ
ଖେଳଟି ଭଲ ଲାଗୁଛି, ପାସିଂ ଠିକ୍ ଅଛି।
ବାଛି ହେଇଗଲେ ପୁରା ଫାଇନାଲ।
ନାଇଁ, ସେତେ ଗୁନ୍ଦରେ ହେଉଥିଲେ, ଖାଲି ସେତେ ଗୁନ୍ଦରେ ହେଉଥିଲେ। ଫାଷ୍ଟ ଯୋଉ ଆରମ୍ଭ ହେଲା ଗୁନ୍ଦରା ଗୁନ୍ଦରି ନାଇଁ କି?
ବେକାରିଆ।
ସିଧା ଗୋଟେ କିକ୍ ଟା ମାରିଥିଲେ ପାର୍କ ବାହାରକୁ ଯାଉଥିଲା।
10 ମିନିଟ୍ ହେଲାଣି।
10 ମିନିଟ୍
କେତେ?
20 ମିନିଟ୍ ହେଇଯିବ। 10 ମିନିଟ୍ କଥା କି 20 ମିନିଟ୍ ହେଇଯିବ ବୋଧେ।
ନାଇଁ, 10 ମିନିଟ୍ ହେଇଥିବ। 20 ମିନିଟ୍ କହିଲେ
ହଁ, ଲାଇଭ୍
ସିଜର ମାରିଲେ ବଡ଼।
ହୁଁ।
3 ଘଣ୍ଟା 3 ମିନିଟ୍ ଆଗରୁ ଦେଖିଛୁ କାଣା ହେବ ବୋଲିକି?
ଅଛି ତ ତାହେଲେ, ଅଛି ତ ତାହେଲେ 3 ଘଣ୍ଟା ବୋଇଲେ।
ନାଇଁ, 3 ଘଣ୍ଟା ଗଲା, 3 ମିନିଟ୍ ଆଗକୁ ଦେଖିଛୁ କି ବୋଲି ତାକୁ ପଚାରିଲି ପରା।
ଆପଣ ହାତ ବୋଲେ ନଖ ଉଠିଥିଲା ବେଳେ ଏଇ ଖେଳ ପଡ଼ିଆ ଫଟୋ ଖେଳିଲା ବେଳକୁ ଇଏ ବେଟା ବୋଲଛି ଏଇ ପଡ଼ିଆରେ ହଉଛି, ଆମେ କେନ୍ ପଡ଼ୁଥିଲୁ ଆମେ।
ହଁ, ଏଟା ପଡ଼ିଆ ଯେ ଏଟା ପଡ଼ିଆ ତ ଏତେ ପଡ଼ିଆ ନଥିଲା, ଅଧା ପଡ଼ିଆ ଏଇଟା ସେତେବେଳେ।
ଏ ପଥର ଗିଜିରି ଗିଜିରି ଥିଲା, ଆମେ ସବୁ ଫିଙ୍ଗିବାର।
ସେତେବେଳେ ଥିଲା ପଡ଼ିଆ ନାଇଁ ସେଠୁ
ହୁଁ।
ଏ କମ୍ ଥିଲା।
ୟା ଭିତରେ
ହଁ,
ଗଲି ପୋଷ୍ଟରୁ 5-7 ଫୁଟ ପଡ଼ିଥିଲା।
ଏଠି ଉଠିଗଲା, ଯାଅ ଯାଅ।
ଚାଲ ଭାଇ, ଛୁଟି ହେଲା, ଏଇ
ଖାଇ ଛୁଟି ହେଲା, ଯାଅ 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 ଯାଅ।
ଖାଇ ଛୁଟି। ବାବା,
ଟ୍ୟୁସନ୍ ଲାଗି।
ପିଲା ଡକା ହେଲା ନା ଆଇଲେ ତାଙ୍କ ଟିଫିନ୍ ହବ ନା।
ଆଜି ଗୋଟେ ସ୍ୱାଧୀନରେ ଆଉ ଟ୍ୟୁସନ୍ କରାହେଉଛି।
ଆଜି ଟିଉସନ୍ ନାହିଁ, ଟିଫିନ୍ଟା ତାର ମେନ୍ ଟିଫିନ୍ ଥିବ ବୋଲି ଆଉ ଯାହା ଟିଫିନ୍ ହବ ତାଙ୍କର।
ହୁଁ।
ଚା ବିସ୍କୁଟ ଦେବେନି।
ହଉ, ବଢ଼ିଆ ସଟ୍।
ଗୋଲ ଗୋଲ।
ପିଲା ଖେଳୁଥିବେ, ପରର ପିଲା ସ୍କୋର ହେଇପାରିବନି।
ହାଫ୍ ଟାଇମ୍।
ଏବେ ପିଲା ଇଞ୍ଜୁର୍ଡ ହେଲା, କିଏ ଯିବ? ବାହାର ପିଲା ଯାଇପାରିବ କି? ତୁମେ କୋଉ ଯାଇପାରିବ ଏଠୁ?
ମୋର ବଡୁ ବାହାରୁଛି।
ଇ ପିଲା ନାଇଁ ତ
କାଣା କହିପାରିବୁ?
ବଲଟା ମାରିଥା ତୁ।
ତାକେ ତୁଇ କାଣା କହିପାରିବୁ?
ଗଲା, ଆଟେଣ୍ଡ କରେ ମ। ହଁ, ଲାଭ କ'ଣ ତୋର ମାଗି ବଲ୍ କହ।
ଦେଖୁଛ କି ନା କେନ୍ ବଲ୍? ବାহ।
ଏଇ ଠିକ୍ ଥିଲା ବଲ୍, ବଢ଼ିଆ ପଡ଼ିଥିଲା ଯେ ସିଏ ଗଲାନି।
ହୁଁ।
ଏଇଠି
ଏବେ ଆମ ପାଖକୁ ଆସ, ଆମ ପାଖକୁ ଆସ।
କେତେ ଆନନ୍ଦରେ କଥା ପୁରା।
ଯାଉଛି। ଏ ମାମା ମାମା।
ଏବେ ଦେଖବା କାହାର ଭୁଲ ଦେଖ।
ସଟ୍ ହେଲେ କ'ଣ ହବ, ଗୋଲ କେମିତି ତାକୁ।
କାଇଁ ବକୁଆ ମାନେ।
ହଁ, ଗୋଲି ଆଜ୍ଞା ହେଇଯିବ।
ଇଣ୍ଟେନ୍ସ।
ଖେଳ କିନ୍ତୁ ମସ୍ତ ହେଲା ଏଇଟା ଫାଇନାଲ ହେଲା। ଏଇ out, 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 out.
ସେପଟେ ଦୁଟି ମିନିଟ୍ ପରା।
ନାଇଁ, ଚେଞ୍ଜ ହେଲା ନାଇଁ ହାଫ୍ ଟାଇମ୍ରେ?
ଆଉ ହଁ, ଏପଟେ ଦୁଟି ମିନିଟ୍।
ହଁ, ହାଫ୍ ଟାଇମ୍ ପରେ ଚେଞ୍ଜ ହେଲା ଏପଟେ ସେପଟେ।
ହଁ, ସେଟା କଲାଡ଼ି।
ଖୁଚ ଖାଚ।
ପୁରେଇଲା ରେ, ପୁରେଇଲା ରେ, ପୁରେଇଲା।
ହେ ହେ ନାଇଁ
ନାଇଁ,
ଉପରେ ପଳେଇଲା, ଉପରେ ପଳେଇଲା।
ଉପରେ ପଳେଇଲା।
ଉପରେ ପଳେଇଲା। ନାଇଁ, ଗୋଲ ସବୁ ପିଲା ଆଣିବେ।
କହିବା କଥା ମୁଁ
ପିଲା ଆଣିଲେ ତ ଏମାନେ ବି ଆଣିଛନ୍ତି, କିଏ କହୁଛି ନାହିଁ ସମସ୍ତେ।
ନାଇଁ, କଲାଡ଼ି ପିଲା ଟାଉନ୍ ପିଲା ଆଣିଥିବେ ଆଉ
କହିବା କଥା ନାଇଁ ତ
ଗହଳି ନାହିଁ ଆଉ।
ଗହଳି କହିଲେ ସେମାନେ ଟିକେ ଜୋର
ମିଶିକି ଆସିଥିବେ ଆଉ।
ଅଗାଧୁ ତ ପିଇକି ଥିଲେ ଆହୁରି ଗହଳି କରିବେ।
ଆର ଭିତରୁ ବି ଆଣୁଛି ତ ଛୋକରା ଭିତରୁ
ହଁ,
ଇଏ ଛୁଆ।
ବଢ଼ିଆ ବଲ୍ ଆସିଥିଲା।
ଏ ମୁଁ କାନ୍ଦି ନଥିଲି
ଏ।
ଗୋଲ କି ନାଇଁ ନେବେ ଗଲା ଶଳା।
ଏତେ ପାଖରୁ ଫେରିକି ଆଉଛି ଆଉ।
ହଁ,
କଣ ବଲ ଭଲ ଲାଗୁନି।
ବଢ଼ିଆ ପାସ୍ ଆସିଥିଲା ହେଲା।
ଏଇ ପିଲା ଭଲ ପାସ୍ ଦଉଛନ୍ତି।
ଭଲ ବଲ୍।
ଧଲୁଣୁ କଣ ଏତେ ଛାନିଆ ଏ ଗାଲଟେ।
ଆଉ ଆଟାକ୍ ନାହିଁ।
ସେ ରାଗ ସୁଝେଇଲା ଭଳିଆ ହେଲା ନା ଏଇଟା ନେଇଗା।
ହଁ,
ହେଡସନ୍
ଦେଇଦେବା କଥା ଏଇଟା ନେଇଗା।
ତାପରେ ତାର ଇଏ ନାହିଁ ନା, ସିଏ ଦୌଡ଼ିକି ଆସୁଛି।
ତଥା ୟେଲୋ କାର୍ଡ଼ ଦେଖିଲା ନା।
ହଁ, ନାଇଁ, ୟେଲୋ କାର୍ଡ ଦେଇଗଲା, ପେନାଲ୍ଟି ଦେଇ ଦେଇଥାଇତା ଏଇନେ।
ନାଇଁ, ସିଏ ତାର ସିଏ ବଲ୍ ଦେଖ, ଆକୁ ଦେଖୁଛି କି?
ଦେଇ ଦେଇଥାଏ ତାହେଲେ କ'ଣ ହେଇଥାନ୍ତା? ସେ ଗୋଟେରେ ଏକା କଟି ଯାଇଥାଏ
ହଁ,
ସିଏ ବଲ୍ ଦେଖୁଛି ନା, ତାକୁ ଦେଖୁଛି?
ଟିମ୍ ପୁରା।
ଦୁଇଟା ପେନାଲ୍ଟି ହେଲା।
ସିଏ କ'ଣ ଦେଖୁନି, ବଲ୍ ସେ ବଲ୍ ସୁଟ କରି ଯାଉଛି।
ୟାର ଗୋଟେ ବଲ
ଏଇଟା ନୂଆରେ ହଉଛି କା, ସବୁଠାରେ ହଉଛି।
ହୁଁ।
ହଁ,
ନାଇଁ, ଯଦି ପେନାଲ୍ଟି ଦେଇ ଦେଇଥାନ୍ତା ବମ୍ବ ଧରିକି ଯାଇଥାଇତା।
ଆଉ
ଏଇଆ ଏ ତାରିଖ ଫାଉଲ ହବ।
ସିଏ ହାତ ଦେଖେଇକି ଅଛି ଉପରକୁ
ହୁଇସିଲ ବାଜି ଯାଇଛି,
ହଁ, ହୁଇସିଲ୍ ବାଜିଯାଏ।
ରେଫରି।
ହୁଇସିଲ ବାଜି ଯାଇଛି ନା କଣ ହବ?
ହଁ, ହୁଇସିଲି ନାଇଁ, ହୁଇସିଲି ବାଜିଲା ପରେ ସେ ଗୋଲକି ସାଇଡ୍ ହେଇଯାଇଛି, ନହେଲେ ଗୋଲକି ଥିଲା ନା।
ହଁ,
ରେଫରୀ ହାତ ଟେକିଛି, ସିଏ ବି ଫ୍ଲାଗ ଟେକିଛି।
ହଁ, ହୁଇସିଲି ବାଜିଲା ପରେ
ବୋନସ୍।
ସରିଲା ଖେଳ ହବ।
ଖେଳ ସଇଲା ବୋ, ନାଇଁ।
ମାରବା ପାଇଁ ଦିଅ, ମାର ନହେଲେ ମାରବା ପାଇଁ ଦିଅ।
ପେନାଲ୍ଟି ତ ହବ କାଇଁ ସେ।
ହଁ, ଆରାମ ସେ ଆଣେ ଧରିକିଆ।
ପେନାଲ୍ଟି ବୋଲି କହିଦେଇଥିଲା।
ଧରିଆ କାଣେ ବୋଲଛି, ଟାଇମ୍ ନାଇଁ ନ ଆର୍ ତୁଇ
ଟାଇମ୍ ନାହିଁ, ଟାଇମ୍ ନାହିଁ, ଟାଇମ୍ ନାହିଁ, ଓଠ ଓଠ, ଟାଇମ୍ ନାହିଁ, ଗଡ଼େ ନା, ଟାଇମ୍
ଗଡ଼ଲେ ବି ଆର୍ ଅଛି କା।
ଉଠିଲୁ କାହିଁଲେ?
ନାହିଁ। ହଁ ହଁ, ଟାଇମ୍ ନାହିଁ ଭାଇ,
ଗଡୁଥିଲୁ ତ ଉଠିଲୁ କାହିଁକି?
ହଁ,
ହୁଇସିଲ ବାଜିଲା, ସରିଲା।
ନାଇଁ, ସେ ଟାଇମ୍ ନାଇଁ ନ ଏମିତି ଏମିତି କରୁଛି ଆର୍ ତୁଇ ଆର୍ କହିଲେ କାଡ଼ା ହବ।
ହଁ,
ସରିଲା ମ୍ୟାଚ୍।
ନା ଆରଥର ମେଘ
ନାଇଁ, ଅଛି।
ମ୍ୟାଚ୍ ସରିଲା।
ଉଠିଲା ହେଇଗଲେ କି?
ସଇଲା।
ଏବେ ମେଘ ଉଠିଲା ବୋଲୁଛି।
ହଁ, କେତେ ସମୟ ଖେଳ ଦେଖିବ?
ଆକାଣ୍ଡ କଣ ହଜାର କହ,
ସଇଲା କି
ଉଠିଲା ବେଳକୁ ତ
ହଁ ଆରେ।
ପେଟ କମାବେ ଦେଖେ, ମୋର କମଲାନି ଦେଖେ,
ହଁ, ତୋର ଟିକେ ଟିକେ କମଲାନ ତୁଇ ଆଉଛୁ ସକାଳୁ ଯାଇନି।
ନହେଲେ ତକଲିଫ ହେଇଗଲା ମତେ, ତଳେ ବସିକି ଉଠି ପାରିଲି ନାହିଁ ମୁଁ ଅଛି ଯେ।
ହଁ, ତୋର ତ ବେଶୀ ତୋର ଟିକେ ହାର୍ଡ଼ ହେଇଗଲାଣି ନାଇଁ କା?
ଏତେ ହାର୍ଡ ପାଇଁ ଏଇଟା ଆଉ ଆଗରୁ ଭିତରେ।
ତୋର ହାର୍ଡ଼ ହେଇଯାଇଛି ବେ।
ନାଇଁ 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 ନାଇଁ, ବାଜି ନାହିଁ।
ଗୋଲ ହେଇନି।
ଓ ଟିକେ ମାରି ନାଇଁ, ମୁଣ୍ଡ ଟିକେ ବାଜି ଆସିଲା ଟିକେ।
ସଇଲା।
ସରିଲା ତାର।
ପେନାଲ୍ଟି ଚାଲ, ଏଇପଟ ପେନାଲ୍ଟି ହବ ବୋଧେ।
ନାଇଁ,
ସେପଟେ ଦଉଛି ପେନାଲ୍ଟି ପରା, ସେପଟେ
ଏପଟ ହଉ ଯାକ ଧରି ପକେଇବୁ ନା କଣ?
ଗୋଲ।
ଓ
ଦୁଇ ଦଳର ପ୍ଲେୟାର ଥିବା ସ୍ଥାନ ପାଖରୁ ସମସ୍ତ ଦର୍ଶକ ସାଇଡ୍ ହେଇଯିବା। ଦୁଇ ଦଳର ଖେଳାଳି ଥିବା ସ୍ଥାନ ପାଖରୁ ସମସ୍ତ ଦର୍ଶକମାନଙ୍କୁ ସାଇଡ୍ ହେବା ପାଇଁ ଅନୁରୋଧ କରାଯାଉଛି। ଟାଇ ବ୍ରେକରକୁ ଶାନ୍ତି ଶୃଙ୍ଖଳା ହେବା ପାଇଁ ଦିଅନ୍ତୁ।
ଏଇଟା ବି ଗଳବ,
ଗଳବ ଗଳବ ଗଲା।
ଗଳଲା ପରା ବୋଇଲି।
ଯିବ ନା, ଯିବ ନା।
ରେଡି।
ଯିବ ନା।
ଏଇ ପଶୁ ହବ ଏଇଟା ଫାଷ୍ଟ ବାରରେ ପଶିଲା ହେଲା।
ନା, ଯିବ ନାଇଁ ନାଇଁ। ଓ
ଏଇ
ଗୋଲ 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 ଗୋଲ
ଏଇ
ଗୋଲ। ଲାଗୁଛି ଯିବ। ଟୋଟକା।
ଦିଟା ସେମ୍ ଆଉ ହେଲା। କୋହଳିଆ ଲାଗୁଛି। କୋ ଏଟା କୋ, ଏଟା କୋ
ଯିବ ଯିବ। ନାଇଁ, ଯିବ ଯିବ। ଗଲା।
ସେ ଜାଗାରେ ଗଳୁଛି ଆଉ।
ଏଟା ଯାଇପାରେ। ଯିବ ଏଟା।
ନାଇଁ, ସେ ଲାଇନ୍ଟା ଯିବ। ଲାଇନ୍।
ଖେଳାଳି ଜିତିଲା।
ପାୱାର ବି ଦଉନାହାନ୍ତି ତ।
ଏମାନେ କଣ ଗୋଟେ
ଟେକ୍ନିକ୍।
ଟେକ୍ନିକ୍ ଦରକାର।
ଟୋଟକା କରୁଛନ୍ତି ଏମାନେ।
ଏ ଖୁଣ୍ଟକୁ ହାତେ ଥିବ, ଗଡ଼େଇ ଦେଲେ ସେ ପହଞ୍ଚିଲା ବେଳକୁ ଗଳି ଯାଇଥିବ ଭିତରକୁ ଗଲା।
ହଁ, ସେଟା ମେଜର କହୁଛନ୍ତି ନା। ଇଏ ବି ତାର ରାଇଟ୍ ଗଲା।
ଜିତିଲା ତାହେଲେ କୋଉଟା?
ହଁ, କଲାଣି।
କଲାଡ଼ି। ତ ଖେଳ ସରିଯାଇଛି ଫ୍ରେଣ୍ଡ, ବର୍ତ୍ତମାନ କଲାଡ଼ି ଜିତି ଯାଇଛି ଫାଇନାଲ ମ୍ୟାଚ୍।
ଇତିମଧ୍ୟରେ ଆଜିର ଏହି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ସମାପ୍ତି ଘଟିଛି ଏବଂ ଅନ୍ତିମ ମ୍ୟାଚରେ ଦୁତି ମେଣ୍ଡିକୁ ପରାଜୟ କରି କଲାଡ଼ି ଦଳ ବିଜୟ ଲାଭ କରିଛି।
ତ କଲାଡ଼ି ଜିତିଛି, ତାଙ୍କ ପାଖକୁ ଟିକେ ଯିବା।
ନିଶ୍ଚିତ ଭାବରେ ଉଭୟ ଦଳକୁ ଆମେ ଆମର ମଞ୍ଚ ନିକଟକୁ ଆସିବା ପାଇଁ ଅନୁରୋଧ କରୁଛୁ ଏବଂ ଆଜି ଏହି ଏକ ଦିବସୀୟ
ଷ୍ଟାର୍ଟ ଷ୍ଟାର୍ଟ। ଦେଖନ୍ତୁ କେତେ ଖୁସିରେ ଡେଉଁଛନ୍ତି କଲାଡ଼ି ପିଲା।
ସାଫଲ୍ୟମଣ୍ଡିତ କରିଥିବାରୁ ଦୁଇ ଦଳକୁ ନିଶ୍ଚିତ ଭାବରେ ଆମେ ଉଭୟ ବିଜେତା ଏବଂ ଉପବିଜେତା ଦଳକୁ ଅନୁରୋଧ କରୁଛୁ।